ଆସନ୍ତା ରବି ସିଜନ୍ ପାଇଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଆଜି ଆମେ ଡାକିଥିଲୁ। ସେଥିରେ ବିଭିନ୍ନ ଚାଷୀ ସଂଘର ରିପ୍ରେଜେଣ୍ଟେଟିଭ୍ସ ଆସିଥିଲେ ଏବଂ ମିଲର୍ସ ମଧ୍ୟ ତାଙ୍କର ସଜେସନ୍ ସବୁ ଦେଇଥିଲେ। ସୋ ସମସ୍ତଙ୍କର ସଜେସନ୍ସକୁ ନେଇକି ଆମେ ଡେଟ୍ ଫାଇନାଲାଇଜ୍ କରିଛୁ କେବେଠୁ ଆରମ୍ଭ କରିବା ରବିର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଏବଂ ଆର୍ଏମ୍ସି ତରଫରୁ ଏବଂ ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ଏଜେନ୍ସିଜ୍ ତରଫରୁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ସେମାନେ ରେଡ଼ି କରିକି ରଖିବାର ଅଛି, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କଲୁ। ଏ ବର୍ଷ ଯାହା ବି ଆମେ ସଜେସନ୍ସ ପାଇଲୁ, ତାକୁ ନେଇକି କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତଙ୍କୁ ଡାଇରେକ୍ସନ୍ସ ଦେଇଛୁ। ଆମେ ଆଶା ରଖୁଛୁ ଆଗାମୀ ରବି ସିଜନରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ସେଇଟା ସଠିକ୍ ଭାବରେ ହେବ ଆଣ୍ଡ ସବୁ ଚାଷୀମାନେ ତାଙ୍କର ଯାହା ବି ବେନିଫିଟ୍ସ ପାଇବାର ଅଛି, ସେଇଟା ସମସ୍ତେ ପାଇବେ। ମଣ୍ଡି ଚାଷୀମାନଙ୍କର ସଜେସନ୍ ରହିଲା 25 ମେରୁ ଆରମ୍ଭ କରିବା ପାଇଁ, ତାକୁ ନେଇକି ଆମେ ଆଲୋଚନା କରୁଛୁ। ସୋ ମୋଷ୍ଟ ଲାଇକଲି 25 ମେରୁ ଆମେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେବୁ।
ଆମର ମେ 25 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜିଲ୍ଲାରେ ୭୩ଟି ମଣ୍ଡି ମାଧ୍ୟମରେ ଧାନ ସଂଗ୍ରହ କରାଯିବ, ଯେଉଁଥିରେ କି ଆମର କୋରାପୁଟ ସବ୍ ଡିଭିଜନ ୮ଟି ଏବଂ ଜୟପୁର ସବ୍ ଡିଭିଜନ ୬୫ଟି ପିପିସି ରହିବ। ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ସମ୍ବନ୍ଧରେ ତ ଆର୍ଏମ୍ସି ଡେଭଲପମେଣ୍ଟ ପାଇଁ ବାରମ୍ବାର ଚାଲିଛି। ତାପରେ ଜିଲ୍ଲାପାଳ କହିଛନ୍ତି ସ୍ପେଶାଲ ଭାବରେ ତାଙ୍କ ପ୍ରୋଗ୍ରେସ୍ ରିଭ୍ୟୁ କରାଯିବ।